ନମସ୍କାର। ଭାରତବର୍ଷରେ ବର୍ତ୍ତମାନ ନବରାତ୍ର ଚାଲିଛି। ମା ଦୁର୍ଗତିନାଥିନୀ ଦୁର୍ଗାଙ୍କର ଆବିର୍ଭାବ ଘଟିବ। ସେ ଦୃଷ୍ଟିରୁ ଆପଣଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମଝିରେ ମଝିରେ କିଛି ସମୟ ଅନ୍ତରରେ ମୁଁ ସାମାଜିକ ଗଣମାଧ୍ୟମରେ କିଛି ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରେ। ଆଜି ସେମିତି ମଧ୍ୟ ଏକ ରୋଚକ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣ ଜାଣିଥିବେ, ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ଗୋଟିଏ ବିଷୟ ନେଇକରି ଜୋରଦାର ଚର୍ଚ୍ଚା ଚାଲିଛି। ତାହା ହେଉଛି ଯେ ମହାକାଳପଡ଼ାର ଯିଏ ତହସିଲଦାର ଥିଲେ ବା ଅଛନ୍ତି ଏବେ, ସେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଇଛନ୍ତି। କିନ୍ତୁ କଥା ସେଠି ହେଉଛି, ବିଭିନ୍ନ ଜାଗାରେ ମଧ୍ୟ ତହସିଲଦାର, ବିଡ଼ିଓ, ଓଏସ୍ ଅଫିସରମାନଙ୍କୁ ଟ୍ରାପ୍ କଲାବେଳେ ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ମୁଁ ତାକୁ କହିବାକୁ ଚାହୁଁଛି। ଏ ଶିବପ୍ରସାଦ ମଲ୍ଲିକ ଯିଏ ତହସିଲଦାର ଅଛନ୍ତି, ଯାହାକୁ ଭିଜିଲାନ୍ସ ଟ୍ରାପ୍ କଲା, ସେ କିଛି ଦିନ ଧରି ମହାକାଳପଡ଼ା ତହସିଲ ଅଫିସକୁ ରଙ୍ଗଶାଳା ବନେଇ ଦେଇଥିଲେ। ସେଠି ଜୋରଦାର ମଦର ଆସର ଚାଲିଥିଲା ଏବଂ ଜୁଆ ଏବଂ ପଇସା ଖେଳର ଆସର ଚାଲିଥିଲା। ବିନା ପଇସାରେ କୌଣସି କାମ ମହାକାଳପଡ଼ା ତହସିଲ ହୁଏ ନାହିଁ। ଏଠି ମୁଁ କହି ରଖିବାକୁ ଚାହୁଁଛି, ବାବୁଙ୍କର ଚାକିରି ଅବଧି ଆଉ ପାଖାପାଖି 12 ମାସ କି ତାଠୁ କମ୍ ଅଛି, ଗୋଟେ ବର୍ଷ କିମ୍ବା ତାଠୁ କମ୍ ଅଛି। ସାଧାରଣତଃ ଏହି ସମୟରେ ଅଫିସରମାନେ ଚାହାନ୍ତି ବହୁତ ପଇସା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ନେଇଯିବା ପାଇଁ, ରଖିବା ପାଇଁ, ମାନେ ଅନ୍ୟାୟ ଉପାୟରେ, ଅସତ୍ ଉପାୟରେ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତି। ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ଜମି ଜମା ସଂକ୍ରାନ୍ତୀୟ କାଗଜପତ୍ର ନେଇ ଯାଆନ୍ତି, କେହି ମାଗଣାରେ କାମ କରନ୍ତି ନାହିଁ। ବାବୁଙ୍କୁ ଭୋଗ ନ ଲଗେଇଲେ ଏ କିଛି ହୁଏ ନାହିଁ। ବାବୁ ହେଉଛନ୍ତି ଆମର ବର୍ତ୍ତମାନ ଯିଏ ଜନପ୍ରତିନିଧି ଅଛନ୍ତି ମହାକାଳପଡ଼ାର, ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ସର୍ବାଧିକ ଭୋଟ ପାଇ ବିଧାୟକ ହେଇଛନ୍ତି, ତାଙ୍କର ଅତ୍ୟନ୍ତ ଗେହ୍ଲା ପୁଅ। ସେ ରେକମେଣ୍ଡେଡ଼ ଅଫିସର, ରେକମେଣ୍ଡେସନ କରି ତାଙ୍କୁ ଚକାପାଦରୁ, କନ୍ଧମାଳ ଚକାପାଦରୁ ମହାକାଳପଡ଼ାକୁ ଅଣିଯାଇଥିଲା। ଇଏ ବାବୁ ଶିବପ୍ରସାଦ ମଲ୍ଲିକଙ୍କ ଘର ହେଉଛି କେନ୍ଦ୍ରାପଡ଼ାରେ, ବାଲିଆ, ଚାନ୍ଦୋଳ ବାଲିଆ ଅଞ୍ଚଳରେ। ବାବୁ କଲେକ୍ସନ କରୁଛନ୍ତି, ତାର ଗୋଟେ ସିଂହଭାଗ ମଧ୍ୟ ତାଙ୍କର ଅଘୋଷିତ ଗଡଫାଦରଙ୍କ ପାଖକୁ ଯାଉଥିବ, ଯାଇଥିବ ମଧ୍ୟ। ଏଠି କହିବାକୁ କରୁଛି, ହଜାର ହଜାର ସଂଖ୍ୟାରେ ମ୍ୟୁଟେସନ୍ ହେଇପାରି ନାହିଁ, ପଟ୍ଟା ପଡ଼ିକି ରହିଛି, ଲୋକମାନେ ପ୍ରତି ଡେଲି ଫେରୁଛନ୍ତି, ଡିମାର୍କେସନ୍ ଅର୍ଡ଼ର ହେଇପାରୁନି। ଏମିତି ଯାବତୀୟ ଜମି ଜମା ସଂକ୍ରାନ୍ତୀୟ ସମସ୍ୟା ଭିତରେ ମହାକାଳପଡ଼ା ଲୋକ ଛନ୍ଦି ହେଇକି ରହିଛନ୍ତି। ଇଏ ଶିବପ୍ରସାଦ ମଲ୍ଲିକ ମହୋଦୟ ଧରା ହେବା ଦ୍ୱାରା ମହାକାଳପଡ଼ାରେ ଚାଞ୍ଚଲ୍ୟ ଖେଳିଯାଇଛି ଯେ ଯଦି ତହସିଲଦାର ବାବୁ ଏତେ ନେଉଛନ୍ତି, ତାଙ୍କ ଗଡଫାଦର କେତେ ନେଉଥିବେ? ଏ ପ୍ରଶ୍ନ ମୁଁ କହୁନି, ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଘରେ ଘରେ, ଚା ଖଟିରେ, ସବୁ ଜାଗାରେ ଚର୍ଚ୍ଚା ବିଷୟ ଚାଲିଛି। ଇଏ ବାବୁଙ୍କୁ କିଛି ଦିନ ପାଇଁ ମଧ୍ୟ ବିଧାୟକ ମହୋଦୟ ବିଡ଼ିଓର ଦାୟିତ୍ୱ ଦେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ତାଙ୍କୁ ତହସିଲଦାର ଅପେକ୍ଷା ବିଡ଼ିଓ କରି ବସେଇବେ। ବିଡ଼ିଓ କରି ବସେଇଲେ ଆହୁରି ଅଧିକ ଲୁଟପାଟ ଚାଲିବ, ଆହୁରି ମହାକାଳପଡ଼ା ଲୋକ ହନ୍ତସନ୍ତ ହେବେ, ବିଭିନ୍ନ ପଞ୍ଚାୟତର ବିଲ୍ ଗୁଡ଼ାକରେ ଚାଲିବ, ଘୋଟାଲା ଚାଲିବ। ତେଣୁ ଏସବୁ ବିଷୟ ନେଇ ଇଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ୟା ଆହୁରି ବେଶୀ ବେଶୀ ଘନୀଭୂତ ହେଇଛି। ଏବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ୱେବ୍ ଚ୍ୟାନେଲରେ ଚର୍ଚ୍ଚାରେ ଅଛି ଯେ ଶିବପ୍ରସାଦ ମଲ୍ଲିକକୁ ଆଣିଥିଲା କିଏ, ଆ ପଛରେ କାହାର ହାତ ଥିଲା। ବିଗତ ଦିନରେ ବି ଆପଣ ଦେଖିଥିବେ ଯେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସୁପର ବିଧାୟକଙ୍କର ଏ ମାନ୍ୟବର ତହସିଲଦାରଙ୍କ ଅତି ଘନିଷ୍ଠ ସମ୍ପର୍କ। କ୍ଷୀର ଆଉ ନୀର ଭିତରେ ଯେମିତି ସମ୍ପର୍କ, ସୁପର ବିଧାୟକ ଆଉ ତହସିଲଦାର ମଧ୍ୟ ସେଇ ଏକାଭଳି ସମ୍ପର୍କ। କେବଳ ଶିବପ୍ରସାଦ ମଲ୍ଲିକ ନୁହନ୍ତି, ବହୁତ ରେକମେଣ୍ଡେଡ ଅଫିସର ଆସିଛନ୍ତି, ଯେଉଁମାନେ ରେକମେଣ୍ଡେଡ ହେଇକିରି ଆସିଛନ୍ତି, ନିଜ ସ୍ୱାର୍ଥ ସାଧନ କରିବା ପାଇଁ, ନିଜ ପକେଟ ଗରମ କରିବା ପାଇଁ ମହାକାଳପଡ଼ାକୁ ଆସିଛନ୍ତି। ଲୋକ ଆପଣଙ୍କ ଉପରେ କଡ଼ା ନଜର ରଖିଛନ୍ତି। ସୁଧୁରି ଯାଆନ୍ତୁ, କେହି ପିଠିରେ ପଡ଼ିବେନି। ଲୋକଲୋଚନକୁ ଆସିଲେ ଯେମିତି ଶିବପ୍ରସାଦ ମଲ୍ଲିକ ବର୍ତ୍ତମାନ ଆରେଷ୍ଟ ହେଇକିରି ଜେଲ୍ ଭିତରେ ଛଡ଼ିବେ, ଆପଣ ମଧ୍ୟ ସେଇ ଦଶା ଭୋଗିବାକୁ ପଡ଼ିପାରେ। ବହୁ ଶିବପ୍ରସାଦ ମଲ୍ଲିକ ଲୁଚିକି ରହିଛନ୍ତି, ବହୁତ ଅଫିସର ତାଙ୍କରି ଭଳି ଦୁଇ ନମ୍ବର କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ସତର୍କ କରି ଦିଆଯାଉଛି। ଜନତା ଜାଗିବେ, ଜାଗିଲେ ଆପଣମାନେ ଏଇଭଳି ବିପଦରେ ପଡ଼ିବେ। ଏ ବିଷୟବସ୍ତୁ ନେଇ ମୁଁ ଯେଉଁ ତଥ୍ୟ ରଖିଛି, ଆପଣମାନେ ବିଚାର କରିକି ଆପଣଙ୍କ ସ୍ପଷ୍ଟ ମତାମତ ଦେବେ। ନମସ୍କାର।